ସୁନ୍ଦରପୁର ହାଇସ୍କୁଲ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁନ୍ଦରପୁର ରଜ ମହୋତ୍ସବ କମିଟି ତରଫରୁ ସୁନ୍ଦରପୁର ସ୍ଥିତ ନୀଳସୁନ୍ଦର ଜୀଉ ନବକିଶୋର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଖଇରା ଥାନା ଆଇଆଇସି ସୁଚନ୍ଦ୍ର ମହାଳିକ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିବା ସହିତ ରକ୍ତଦାନ ମହତ ଦାନର ମହତ୍ତ୍ୱ ବିଷୟରେ ରକ୍ତଦାତାମାନଙ୍କୁ ପଚାରି ବୁଝିଥିଲେ। ଆମେ ଆନନ୍ଦର ସହିତ ରକ୍ତଦାନ କରୁଛୁ। ଆମର ଏହି ରକ୍ତଦାନ ଦ୍ୱାରା ଯଦି କାହାର ଜୀବନ ବଞ୍ଚି ପାରିଲା, ଆମେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବୁ। ରକ୍ତଦାନ ମହତ ଦାନ ହୋଇଥିବାରୁ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରିବା ଉଚିତ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛୁ ବୋଲି ଆଇଆଇସିଙ୍କୁ କହିଥିଲେ। ବିଭିନ୍ନ ରକ୍ତଦାତାମାନେ ସ୍ୱଇଚ୍ଛାରେ ଶିବିରକୁ ଆସି ରକ୍ତଦାନ କରିଥିଲେ। ବାଲେଶ୍ୱର ମେଡିକାଲ ତରଫରୁ ଡାକ୍ତର ବିଜୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଆସିଥିବା ଟିମ୍ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ରଜ ମହୋତ୍ସବ କମିଟି ତରଫରୁ ଗତ 12/6/2018 ମସିହାରୁ ଏହି ରକ୍ତଦାନ ଶିବିର ଆରମ୍ଭ ହୋଇଛି ଏବଂ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଜାରି ରହିଛି, ଆଗକୁ ମଧ୍ୟ ରହିବ ବୋଲି ରଜ ମହୋତ୍ସବ କମିଟିର ସଭାପତି ପ୍ରାଧ୍ୟାପକ ସୁରେନ୍ଦ୍ରନାଥ ରାଉତ ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ପ୍ରକାଶ କରିଥିଲେ। ଶିବିର ପରିଚାଳନାରେ କମିଟିର ସଭ୍ୟମାନେ ସକ୍ରିୟ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।